ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରାକେଶ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଓଡିଓ ରାକେଶ। ହାଏ ଫ୍ରେଣ୍ଡସ୍, କିଛି ଦିନ ହେବ ମୁଁ ଏଇ ୟୁଟ୍ୟୁବରେ ଆପଣଙ୍କୁ କିଛି କଥା କହିନଥିଲି, କାରଣ ମୋର ଗୋଟେ କିଛି ଜିନିଷ ଗୋଟେ ଆଚିଭ୍ କରିବାର ଥିଲା, ଗୋଲ୍ ଆଚିଭ୍ କରିବାକୁ, କିନ୍ତୁ ସେ ଜିନିଷଟି ମୁଁ ଆଚିଭ୍ କରିପାରିଲି ନାହିଁ, କିନ୍ତୁ ଫେଲୁଅର୍ ହେଲି କି। ବଟ୍ ମୁଁ ଯେଉଁ ଜିନିଷଟା ଫେଲୁଅର୍ ହେଇଗଲି, ତାହାକୁ ଆଉ ଥରେ କେମିତି ପାଇବି? ହୁଏତ ମୁଁ ଭାଗ୍ୟର ଦୋଷ ଦେଉନି ଏଥିରେ, ମୁଁ ଯେଉଁ କର୍ମ କରୁଥିଲି କିଛିଟା କମ୍ ରହିଯାଇଥିବ, ତେଣୁ ମୁଁ ତାକୁ ପାଇଲିନି, ପାଇପାରିଲି ନାହିଁ। କିନ୍ତୁ ମୁଁ ପୁଣି ବି ଚେଷ୍ଟା କରୁଛି ସେଇ ଜିନିଷଟାକୁ ପାଇବା ପାଇଁ। ସେଇ ମୁଁ ଯେଉଁ ଗୋଟେ ଅଧା ଟପିକ୍ ଗୋଟେ ରଖିଥିଲି, ସେଇ ନିଶାର, ନିଶା କେମିତି କ'ଣ ମଣିଷ ଶରୀରକୁ, ନିଶା ସକାଶେ ଜୀବନ ଅଧା ରହିଯାଏ, କେମିତି ସ୍ୱପ୍ନ ଅଧା ରହିଯାଏ, ସେଇ ଜିନିଷ ପାଇଁ ମୁଁ ପୁଣି କହୁଛି। ନିଶା ଯେମିତି ଛୋଟ ସାଦା ପାନ ଖାଉ ଖାଉ ଯେମିତି କଡ଼ା ପାନ ଖାଇବା, ନିଶା ପାନ ଖାଇବା ଶିଖିଯାଆନ୍ତି, ଯେମିତି ବିୟର୍ ପିଉ ପିଉ ଯେମିତି ହାର୍ଡ଼ ଅଧିକା ମଦ ପିଅନ୍ତି, ତ ସେହିପରି ଆମ ଜୀବନରେ ନିଶାର ଗୋଟେ ଛୋଟ ଛୋଟ ଜିନିଷଟେ, କିନ୍ତୁ ସେ ବହୁତ ମାରାତ୍ମକ। ଯେତେବେଳେ ଖାଆନ୍ତି ସବୁବେଳେ କିନ୍ତୁ ଭଲ ଲାଗେ, ଖୁସି ଲାଗେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଦୁଃଖ ଦିଏ। ସେମିତି କିଛି ଲୋକ ଆପଣମାନେ ଦେଖିଥିବେ, ଯେମିତି ତାଙ୍କ ନୀତିଦିନ ଅଭ୍ୟାସ, ଯେମିତି ଝାଡ଼ା ଯିବା ପାଇଁ ସକାଳୁ ସନ୍ଧ୍ୟାରେ 2 ଟାଇମ୍ ଯିବା ପାଇଁ ଖଇନି କିମ୍ବା ବିଡ଼ି ତାଙ୍କୁ ଦରକାର ହୁଏ। ଯେମିତି ମା' ପେଟରୁ ସେମାନେ ଶିଖିକି ଆସନ୍ତି, ବିଡ଼ି ଖଇନି ଟିକେ କି ବିଡ଼ି ଟିକେ ଟାଣିଲେ ଝାଡ଼ା ହେବ। ଝାଡ଼ାଟା ତ ସେଇଟା ଗୋଟେ ଆମର ବଡ଼ିର ଗୋଟେ ପ୍ରୋସେସ୍ ସେଇଟା। ସିଏ ବି ସେଇଟା ତାଙ୍କର ତାକୁ ବି ହାବିଟ୍ ଗୋଟେ କରିଦେଇଥିବେ କି ଖଇନି କି ବିଡ଼ି ଟିକେ ହେଲେ ତାକୁ ଝାଡ଼ା ଲାଗିବ। ତ ସବୁ ଖରାପ, ଯେମିତି ଗୋଟେ କାଲକୁଲେସନ୍ ଆମେ ଦେଖିବା, ଖଇନି ପ୍ରତିଦିନ ଆମେ ଯେଉଁ ଝାଡ଼ା ଯାଉ, ଯେତେବେଳେ ଯେମିତି ଦରକାର ହୁଏ, ମିନିମମ୍ ସପ୍ତାହକୁ ତାଙ୍କର 3ଟି ଖଇନି ଦରକାର, ମିନିମମ୍ 20 ଟଙ୍କା, ସପ୍ତାହକୁ 3 ଟଙ୍କା, 20 ଟଙ୍କା ହେଲେ ମାସକୁ ପାଖାପାଖି 100 ଟଙ୍କାର ତାଙ୍କ ଖର୍ଚ୍ଚ ଆସିଯାଏ ଖଇନି। ବର୍ଷକୁ 1200 ଟଙ୍କା, 10 ବର୍ଷରେ ପାଖାପାଖି 12,000 ଟଙ୍କାର ମାନେ ସେ ଖଇନି ଖାଇ ଦେଇଥାନ୍ତି। ସେ ଯେଉଁ କେତେ ଗ୍ରାମ, 5 ଗ୍ରାମ ନା 10 ଗ୍ରାମ ଯେଉଁ ଖଇନି ଥାଏ ସେ ପ୍ୟାକେଟ୍ ଭିତରେ, ସେମିତି ହିସାବ କଲେ ବି ଦୁନିଆ ପାଖାପାଖି 10 ବର୍ଷରେ ପାଖାପାଖି ଧର ଏ 20 ଗ୍ରାମ ଏମିତି ପାଖାପାଖି 12 କିଲୋ 13 କିଲୋ ଭଳିଆ ଖଇନି ସେ ଜାକିକିରି ତା'ର ମାନେ ନିକୋଟିନ୍ ଗୁଡ଼ାକ ନେଇଥାନ୍ତି, ଯାହାକି ଏଇ ସାଇଡ଼୍ରେ କିଛି ବି ଖରାପ ହେଇଯାଏ। ସେମିତି ଆମର ଲୋକମାନେ ବି ବହୁତ ପାଠୁଆ ବା ପାଠୁଆ ଥାନ୍ତି। ଲେଖା ହେଇଥିବ ଗୋଟେ ସିଗାରେଟ୍ ଉପରେ କ୍ୟାନ୍ସର ଚିହ୍ନ ହେଇଥିବ, ଏମିତି ଘା ହେଇଯାଇଥିବ, ତମାଖୁ ଯେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବି କହୁଥିବେ ଲୋକମାନେ, ବୁଝି ସୁଝି ସେଇ ଜିନିଷ ଖାଆନ୍ତି, କିନ୍ତୁ ଧ୍ୟାନ ଦିଅନ୍ତି ନାହିଁ। ପରବର୍ତ୍ତୀ ସମୟରେ ଦେହ ଖରାପ ହେଲେ ସବୁବେଳେ ଦୋଷ ଦିଅନ୍ତି ଆମର ସେଇ ଭାଗ୍ୟ ଖରାପ। ଭାଗ୍ୟ କ'ଣ? କର୍ମ ତ, ତୁମେ ତ କର୍ମ କରିଥିଲ, କର୍ମ ଫଳିଲା, ଭାଗ୍ୟ ଉପରେ ଦୋଷ କ'ଣ ପାଇଁ ଦିଅ? ସେମିତି ଆଜିକାଲି ପିଲାମାନଙ୍କ ଯେଉଁ ହାବିଟ୍ ଗୋଟେ ଅଛି, ସଫଲ ଖାଇବା ହାବିଟ୍। ଏ ସଫଲ ପାଖାପାଖି ଦିନକୁ 50 ଟଙ୍କାର ବି 10ଟି ସଫଲ ଖାଇଦିଅନ୍ତି। ତାଙ୍କର ଯେମିତି ମେଡ଼ିସିନ ଡୋଜ୍ ବାଇ ଡୋଜ୍, ସେମିତି ସେ ସଫଲ ଖାଆନ୍ତି। ସକାଳ ଝାଡ଼ା ଯିବା ପୂର୍ବରୁ ଗୋଟେ, ଦାନ୍ତ ଘଷି ସାରିଲା ପରେ ଗୋଟେ, ତାପରେ ଖାଇଲା ବେଳେ, ଡ୍ୟୁଟି ଗଲାବେଳେ ଗୋଟେ, ଏମିତି କରି ତାଙ୍କର ଭାଇ ଡୋଜ୍ ପରେ ଡୋଜ୍ ଯେମିତି ଖାଆନ୍ତି। ଦିନକୁ ପାଖାପାଖି 50 ଟଙ୍କା ସିଏ ଇଏ କରନ୍ତି। ମାସକୁ ପାଖାପାଖି ତାଙ୍କର 1500 ଟଙ୍କା, ଆଉ ବର୍ଷକୁ ଲକ୍ଷେ ଯେଉଁ 1800 ଟଙ୍କା, 18,000 ଟଙ୍କା ବର୍ଷକୁ। ବର୍ଷକୁ 18,000 ଟଙ୍କା ହେଲେ ତାଙ୍କର ପାଖାପାଖି 10 ବର୍ଷରେ 1,80,000 ଟଙ୍କାର ତାଙ୍କର ସେ ସଫଲ ଖାଇଦିଅନ୍ତି। ଟିକେ ଟିକେ ନିଶା ପଇସା ଇନକମ୍ କରୁଛି, ଯେତେବେଳେ ପରବର୍ତ୍ତୀ ଦେହ ଆମର ପଇସା ଦେହ ଶରୀର ଖରାପ ହେବ, ଅଟୋମେଟିକ୍ ସବୁକିଛି ବାହାରିବ। ସେତେବେଳକୁ ନିଜର ସେ ନିରୀହ ପୁଅ ବଡ଼ ହେଇଥାଉ ନା ଝିଅ ବଡ଼ ହେଇଥାଉ, ସେତିକିବେଳେ ଦେହ ଖରାପ, ନା ପୁଅ କିଛି କରିପାରିବ, ନା ଝିଅ କିଛି କରିବ, ନା ସ୍ତ୍ରୀ କିଛି କରିବ। ଲାଷ୍ଟକୁ ନିଜର ମୋ ଭାଗ୍ୟରେ ଯାହା ଥିଲା, ଭାଗ୍ୟକୁ ଆଦରିକି ସେ ମେଡ଼ିକାଲରେ ପଡ଼ି ପଡ଼ି ସେତେବେଳେ ତ ସବୁକିଛି ଡ୍ୟାମେଜ୍ ହେଇଯାଏ, ଆଉ ଶେଷରେ ବି ଜୀବନ ଚାଲିଯାଏ। ଶେଷରେ ସେଇ ନିରୀହ ନିଷ୍ପାପ ଶିଶୁ ବା ସେଇ ପିଲାମାନେ କି ଦୁନିଆ କ'ଣ ଜାଣିନଥିବେ, ସେଇ ସମୟରେ ବାପାକୁ ତାଙ୍କର ହରାଇବେ। ଏଇଟା ବି ହେଉଛି।
ଏ ଦୁନିଆରେ ହେଉଛି ଏଇଟା କିଛି ହରାଇବା କଥା ଆମକୁ ସେମିତି ନାହିଁ, ସେଇଟା ହେଉଛି। ଆପଣମାନେ ଜାଣିଶୁଣି ଅତି ଅଳ୍ପ ବୟସରେ, 40-45 ବର୍ଷରେ ତୁମର ସେଇ ସମସ୍ୟା ବାହାରୁଛି। କ୍ୟାନ୍ସର୍ ହେଉ କି ଯାହା ହେଉ, ସେ କିଛି ନା କିଛି ଗୋଟେ ସମସ୍ୟା ବାହାରୁଛି। କ'ଣ ପାଇଁ ବାହାରୁଛି? ତୁମେ 20-25 ବର୍ଷରୁ ତୁମେ ଖାଇବ ଏଗୁଡ଼ାକ। ତେଣୁକରି ତାକୁ ବର୍ଜନ କରନ୍ତୁ। ନିଜକୁ ସବୁବେଳେ କାଲକୁଲେଟିଭ୍ ରଖନ୍ତୁ, କେତେ ଟଙ୍କା ଖର୍ଚ୍ଚ କଲି, କ'ଣ କଲି, ହିସାବ ରଖନ୍ତୁ, ସେମିତି ଚାଲନ୍ତୁ। ଆଗକୁ ଆପଣ ଡେଭଲପ୍ କରିବେ, ସବୁକିଛି ଡେଭଲପ୍ କରିବେ। ନିଶା, ଛୋଟ ଛୋଟ ନିଶାରେ ଆପଣଙ୍କର ହଇରାଣ କରନ୍ତୁ, ଆପଣ ହଇରାଣ ହୁଅନ୍ତୁ ନାହିଁ କି କାହାକୁ ହଇରାଣ କରନ୍ତୁ ନାହିଁ। ଜୟ ଜଗନ୍ନାଥ, thank you.